ବାଚସ୍ପତିଙ୍କୁ ବହି ଫୋପାଡ଼ିଲେ କଂଗ୍ରେସର ବିଧାୟକ। ସବୁ ସୀମା ଟପିଲେ କଂଗ୍ରେସର ବିଧାୟକ। ବାଚସ୍ପତିଙ୍କ ଉପରକୁ ଫିଙ୍ଗିଲେ ବହି। ସବୁ ସୀମା ଟପିଗଲେ କଂଗ୍ରେସର ବିଧାୟକ। ଓଡ଼ିଆ ବିଧାନସଭାରେ ଦେଖିବାକୁ ମିଳିଛି ବିଚିତ୍ର ଦୃଶ୍ୟ। ବିଧାନସଭା ଭିତରେ କଂଗ୍ରେସ ବିଧାୟକ ଦୌରାତ୍ମ୍ୟ। ଶାଳୀନତା ସବୁ ସୀମା ଟପିଗଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଥମେ ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିଥିବା ବେଳେ ପୁଣି ବାଚସ୍ପତିଙ୍କୁ ବହି ଫିଙ୍ଗିଛନ୍ତି କଂଗ୍ରେସର ବିଧାୟକ ତାରା ବାହିନୀପତି। ବିଧାନସଭାରେ ପୁଣି ହଙ୍ଗାମା। ଶେଷରେ ବାଚସ୍ପତିଙ୍କୁ ବି ଛାଡ଼ିଲେନି। ଅଧିବେଶନ ଚାଲିଥିବା ବେଳେ ବିଧାୟକ ତାରା ବାହିନୀପତିଙ୍କର ଆଚରଣ ଚର୍ଚ୍ଚାକୁ ଆସିଛି। ଗୃହରେ ଆଲୋଚନା ଜାରି ରହିଥିବା ବେଳେ ହଠାତ୍ ବାଚସ୍ପତିଙ୍କ ଉପରକୁ ବହି ଫୋପାଡ଼ିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କିଛି ସମୟ ପୂର୍ବରୁ ବାଚସ୍ପତିଙ୍କର ମାଇକ୍ ଟାଣିଥିଲେ ତାରା। ଏବେ ପୁଣି ବାଚସ୍ପତିଙ୍କ ଉପରକୁ ବହି ଫିଙ୍ଗିଛନ୍ତି। ତେବେ ଏହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ସୂଚନା ଥାଉ ଯେ ଅପରାହ୍ନ ଅଧିବେଶନରେ ସ୍ୱାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ଗ୍ରହଣ କରିବାକୁ ଦାବି କରିଥିବା ବେଳେ କଂଗ୍ରେସ ଏବଂ ଗୃହ ମଧ୍ୟରେ ଭାଗରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଏପରିକି କଂଗ୍ରେସ ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ମାଇକ୍ ଉପାଡ଼ିବା ପାଇଁ ଉଦ୍ୟମ କରିଥିବା ସହିତ ପୋଡିୟମ ଉପରେ ଯାହାକି ଚଢ଼ି ଯାଇଥିଲେ। ପ୍ରଥମେ ଗୃହକୁ 30 ମିନିଟ୍ ପାଇଁ ତ 10 ମିନିଟ୍ର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ବଜେଟ୍ ଆଲୋଚନାରେ ଭାଗ ନେଇ କହୁଥିବା ବେଳେ କଂଗ୍ରେସ ବିଧାୟକ ନାରାବାଜି କରୁଥିଲେ। Bureau report, Public Talk.